ବର୍ତ୍ତମାନ ଆମର ଅଣ୍ଡା ଆଉ ଆଳୁ ଦୁଇଟାକ ମିକ୍ସିଂ କରିକି ସିଝା ଚାଲିଛି। ବର୍ତ୍ତମାନ ଏଇଭଳି ଭାବରେ ପକାଯାଇଛି ଆଳୁ ଅଣ୍ଡା। ଗ୍ୟାସ୍ ଏଠି ଆମର ପାଣି ଅଛି। 30ଟା ଅଣ୍ଡା, କିଲେ ଆଳୁ, ତାକୁ ସିଝା ହେଇଛି ସେଥିରେ। ଆଉ
ଆମର ବାକି ମସଲା ଏସବୁ ଥୁଆ ହେଇଛି, ଆଉ ସବୁ ଏଠି ହେବ। ସମସ୍ତେ ବସିଛନ୍ତି ଏଠି। ଆଉ ସାଙ୍ଗମାନେ, ଏଠି ପିଆଜ, ମସଲା ମସଲି ଏସବୁ ଅଛି। ତାପରେ ଆଗକୁ ରୋଷେଇଟା ଆମର ଦେଖିବେ, ଛଣାଛଣି ହେବ। ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଆଉ।
ଭାଇ ଆମର ଲାଗିଛନ୍ତି ତାଙ୍କ କାମରେ, ଆଉ ପିଡ଼ିଆ ବୁଣା ଚାଲିଛି। ଭାଇ ଆମର ଦେଖନ୍ତୁ, ଏପଟେ ତାଙ୍କ ବାପା ପକାଉଛନ୍ତି। ଭାଇ ତାଙ୍କର ଏଠି ସଫାସଫି ଚାଲିଛି। ଆଉ
କଣ କରିବା, ଏଇସବୁ ସଂସାର।
ଆଉ ଯେଉଁ ବିଲରେ ଫସଲ ଲାଗିଛି, ଯେଉଁ ସବୁ ଘାସ ଫାସ ହେଇଯାଇଛି, ସଫାସଫି ଚାଲିଛି। ଦେଖନ୍ତୁ, ସପଟା ଗଛରେ ସପଟା କଷି ହେଇଛି।
ସପଟା
ଦେଖନ୍ତୁ, ସବୁ ଛୋଟ ଛୋଟ ହେଇଛି। 10-12 ଦିନ ପରେ ଆହୁରି ଟିକେ ବଡ଼ ବଡ଼ ହେଇଯିବ। ଭାଇଙ୍କର ଆମର ଚାଲିଛି ଆଉ ପିଡ଼ିଆ ବୁଣା। ହଉ ଆଜ୍ଞା, ରହୁଛୁ, ଆଗକୁ ଦେଖିବେ। ଏତିକିରେ ଆମେ ରହୁଛୁ, ଷ୍ଟପ୍ କରୁଛୁ। ଆଗକୁ ବି ଦେଖିବେ ସେଠି ଆମର।
ଗୋଟା ଆଳୁ ପଡ଼ିଥିଲା ତ ସିଝି ନଥିଲା। ପପୁ ରୋଷେଇଆ କେମିତି ଆଳୁ ସିଝି, ଗୋଟା ଆଳୁ ପକାଇଥିଲା, ସେ ଅଧା ମଝିରୁ ସିଝି ନାହିଁ। ପୁଣି ତାକୁ ଅଲଗା କରିକି କାଟିବ, କାଟିଲା ପରେ ପୁଣି ସିଝାଯିବ। ଏମିତି ସବୁ ପପୁ ତ ନମ୍ବର ୱାନ୍ ରୋଷେଇଆ। ଆଉ କଟାକଟି ଚାଲିଛି ପୁଣି, କାହିଁକି ଛୋଟ ଛୋଟ ପିସ୍ କରିବ, ତାକୁ ପୁଣି ସିଝାଯିବ। ମଝିରେ ରହିଯାଇଛି, ମଝି ଟିକେ ଟିକେ କାଟିଥାନ୍ତା, କାଟିନି, କିଛି ନାହିଁ। ମୁଁ ତ ପିଡ଼ିଆ ପକାଉଥିଲି, ଆଉ ଆସିଛି କେମିତି ହେଉନି ଆଳୁ। ଆସିଥିଲି ଦେଖିବାକୁ, ଦେଖିଲା ସବୁ ଆଳୁ ଗୋଟା ଆଳୁ ପଡ଼ିଛି। ତାକୁ ପୁଣି ଛୋଟ ଛୋଟ କରିବାକୁ ପଡ଼ିଲା। ଚାଲନ୍ତୁ, ଏସବୁ ତ ଆମର ଦେଖୁଥିବେ ଆଳୁ ସିଝା ସିଝି ଏସବୁ ସରୁ ସରୁ ରାତି ହେଇଗଲାଣି, ଆଳୁ ସିଝି ନଥିଲା। ତ ଆଳୁ ଏବେ ଚକଟା ଚାଲିଛି, ଆଳୁ ଚକଟା ଚାଲିଛି। ସେପଟେ ଅଣ୍ଡା ସିଝିକି ପପୁ ସବୁ ଫାଳ ଫାଳ କରିକି କାଟିକି ରଖୁଛି। ପପୁ ତ ରୋଷେଇଆ ହେଇଥିଲା ଆମର। ଦେଖୁଥିବେ, ସବୁ ମସଲା ମସଲି ଏବେ ପଡ଼ିବ। ଇଏ ଧନିଆ ଅଳ୍ପ ପଡ଼ିବ। ତାପରେ ଅଦା ରସୁଣ ପେଷ୍ଟ ଅଛି, ପଛ ପଡ଼ିବ। ଇଏ ଚିକେନ୍, ଇଏ ମସଲାଟା ଟିକେ ଚିକେନ୍ ମସଲା ଅଳ୍ପ ପଡ଼ିବ। ତାପରେ ଇଏ ଡାଲଚିନିଟା ପକାଇବା ଅଳ୍ପ, ଏଇଟା ପଡ଼ିଯାଇଛି। ହଳଦୀ ପଡ଼ିବ। ସବୁ ମସଲା ଟିକେ ପକାଇଲେ କାହିଁକି ଭଲ ଲାଗିବ ଟିକେ। ଆଉ ଆହୁରି ମସଲା ଅଛି, ପପୁ କାଟୁଛି ସେପଟେ। ପପୁ ସେପଟେ ସବୁ କାଟିକି ଦେଉଛି ମୋତେ। ଆଉ ଏଠି ଦେଖୁଛୁ, ଏଠି ଗରମ ମସଲା, ଇଏ ଲଙ୍କା ଗୁଣ୍ଡଟା, ତାପରେ ଇଏ କ'ଣ ଗରମ ମସଲା, ଇଏ କ'ଣ ସେଇଟା ଫାଷ୍ଟ ଜାଣି ହେଲାନି। ସବୁ ମସଲା ଆମର ପଡ଼ିଗଲା। ଆଉ ଟିକେ ଚିକେନ୍ ମସଲା ଟିକେ ପକାଇଦେବା। ଆଉ ତାପରେ ଆମର ସବୁ ଚାଲିଛି। ଆଉ କ'ଣ ମସଲା ଖୋଜା ଚାଲିଛି, ଅଛି କ'ଣ। ଅଦା ରସୁଣ ପେଷ୍ଟଟା ଟିକେ ପଡ଼ିବ, ଲୁଣ ଟିକେ ଅଳ୍ପ ପଡ଼ିବ। ଆପଣ ଟିକେ ଅଳ୍ପ ଇଏ ଅନୁସାରେ ପକାଇବା ଲୁଣ। ଭଲ ଭଲ ଭାବରେ ତାକୁ ଚକଟିକି ମିକ୍ସ କରିଦେବା। ଆମର ଦେଖୁଥିବେ, ତେଲ ଗରମ ହେଇଗଲା। ପହଲା ସେଠି ଆଳୁ ମସଲା ପକାଇଥିଲେ, ସେ ଭଲ ଭାବରେ ଚକଟୁଛନ୍ତି ଯେଉଁ ଆଳୁକୁ। ତେଲ ଗରମ ହେଇଛି, ତାପରେ ବେସନ ଆପରେ ଗୋଳେଇବା। ଆମର ଏବେ ବେସନ ଗୋଳା ଚାଲିଲା। ବେସନ ଗୋଳିଲା ପରେ ତାର ଛଣାଛଣିଟା ଷ୍ଟାର୍ଟ ହେବ। ରାତି ତ ଲାଇଟ୍ ବରାବର ନାହିଁ। ଗୋଳା ଗୋଳି ଏବେ ଚାଲିଛି। ପପୁ ପାଣି ଇଏ କରୁଛି। ଆଉ ଦେଖୁଥିବେ, ଭିଡ଼ିଓଟା ଆପଣମାନେ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆମର ଚାଲିଛି ବେସନ ଗୋଳା ଗୋଳି ଚାଲିଛି। ଆମର ସବୁ ବେସନ ଗୋଳା ସରିଲା। ପପୁ ଏବେ ଛୋଟ ଛୋଟ ଅଣ୍ଡାର ଚପ୍ ଇଏ କରିକି ପକେଇବ, ପହଲା ଏଥର ଛାଣିବେ। ଆଉ ଚାଲିଛି, କାହିଁକିନା ଟିକେ ସାଉଣ୍ଡଟା ଆମର କାଟିବାକୁ ପଡ଼ିଲା। ମାଇକ୍ଟା ଟିକେ ଖରାପ ହେଇଯାଉଛି, ସାଉଣ୍ଡଟା ବରାବର ଆସିନାହିଁ, ଆସିନଥିଲା ତ ସେଥିପାଇଁ ସାଉଣ୍ଡଟା ଟିକେ କାଟିବାକୁ ପଡ଼ୁଛି। ପପୁ ଏବେ ଆଳୁ ଅଣ୍ଡା ସେ ମିଶେଇକି ଦେଲାଣି। ପହଲା ଏଥର ଇଏ କରିବେ। ଆଉ ବେସନ ଟିକେ ବହଳା ହେଇଯାଇଛି କ'ଣ, ତେଲ ତ ଆମର ଏବେ ରେଡ଼ି ହେଇକି ଅଛି। ଆଉ ଛଣାଛଣି ଏବେ ଚାଲିବ ସବୁ। ଚାଲିଛି ଆମର ଛଣାଛଣି। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଦେଖୁଥିବେ, ଛଣା ହେଇକି ଏବେ ସମସ୍ତେ ଖାଇ ବସିଛନ୍ତି। ସମସ୍ତଙ୍କର ଏବେ ଖାଇବା ଚାଲିଛି। ଇଆଡ଼ୁ ଛଣା ଚାଲିଛି, ଇଆଡ଼ୁ ଖାଇବା ଚାଲିଛି। ଦେଖୁଥିବେ, ପପୁ ତ ସିଆଡ଼େ ବନଉଛି, ଇଆଡ଼ୁ ଖାଇ ଚାଲିଛି। ଆମର ଏଠି ଚପଟା ବି ଚାଲିଛି। ଆଉ ତାପରେ ଇଆଡ଼ୁ ଛଣା ଚାଲିଛି, ଇଆଡ଼ୁ ଖାଇବା ଚାଲିଛି। କେମିତି କ'ଣ ହେଇଛି?
ବଢ଼ିଆ ହେଇଛି, ବଢ଼ିଆ।
ଭଲ ହେଇଛି ନା?
ମସ୍ତ।
ମସ୍ତ ହେଇଛି ଏବେ ଖାଇବାଟା ବି। ଛଣାଟା ବି ଭଲ। ଆମର ପହଲା ଭଲ ମସଲା ପକାଟା ଭଲ ବନେଇଲେ। ଆମର ସବୁ ଚାଲିଛି ଆଉ।
ଚାଲିଛି, ଦେଖନ୍ତୁ।
ଚାଲିଛି, ଛଣା ଛଣି ଚାଲିଛି। ଆଉ ଚାଲନ୍ତୁ।
ଆଗକୁ ବି ଏମିତି ବନେଇବେ।
ସବୁ ପକେଇନି ପକାରେ ଆହୁରି।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଜଲ୍ଦି।
ଜଲ୍ଦି।
ଜଲ୍ଦି ଏଗନେ।
ପାଇଯିବ, ପାଇଯିବ, ପାଇଯିବ। ଆଉ କାହିଁ ଅଣ୍ଡା କି? ଆଉ ଅଣ୍ଡା ଚପ ହେଇଗଲା। ଏବେ ଖାଇବା ପାଇଁ ରେଡ଼ି। ଆମର ଖାଇସାରିଲୁଣି, ଆଉ ଡବଲ ଖାଇସାରିଲୁଣି, ତିନି ଡବଲ।
ଆଉ ଏତିକି।
ଏତିକି ଅଛି, ଲାଷ୍ଟଟା ଖିଆ ହେବ। ଆଉ ଆମର ଦେଖୁଥିବେ, ସବୁ ବସିଛନ୍ତି।
ମତେ ଗୋଟେ।
ଆମର ଏବେ ଚାଲିଛି ଖାଇବା, ଏବେ ଚାଲିଛି ଆଉ।
ପିଆଜ ଥିଲେ ଅଣ୍ଡା ପପ୍ସ, ଯିଏ ଖାଇବ ଜଲ୍ଦି ଆସନ୍ତୁ।
ଅଣ୍ଡା ଅପସନରେ ଅଣ୍ଡା ଚପ।
ଅଣ୍ଡା ଚପ୍।
ଓକେ, ଖାଆନ୍ତୁ ଭାଇ, ଖାଆନ୍ତୁ, ମନ ଭରି ଖାଆନ୍ତୁ, ଖୁସି ମାଇଣ୍ଡରେ।
ଖ ଖ।
ଗୋଟେ ଖାଇବା ନା ପିଆଜ ଟିକେ।
ହୁଁ, ଠିକ ହେଲା।
ପିଆଜକୁ ଇଏ।
ଭୋକ ଟାଇମ୍ ପଳେଇଲା, ସେଇଥିପାଇଁ ଖାଇ ହଉନି।
ଇଏ ହେଉଛି ତିନିଟା ସମୟରେ।
ଲୋକ ଆମର ଖାଲି ଖାଇବି ଖାଇବି ହଉଥିଲା, ଖା।
ଇଆଡ଼େ ଚପରେ ବାମ୍ଫ ବାହାରୁଛି, ଇଆଡ଼େ ପିଆଜରେ ବାମ୍ଫ ବାହାରୁଛି। ଆଉ କ'ଣ କହିବା? ସେ ତ କହିଲାନି ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ।
ଆଉ ଦୁଇଟା ଅଛି।
ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା? ଆଉ ଆମର ସଇଲା ଖାଇବା ପିଇବା ସବୁ, ଲାଷ୍ଟ ଏତେ 3ଟା ବଳିଛି। ଚାଲନ୍ତୁ ଯିବା, ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ,